ପରଲୋକରେ ସମ୍ବଲପୁରର ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ। 79 ବର୍ଷ ବୟସରେ ସମ୍ବଲପୁର ବାସଭବନରେ ପରଲୋକ। ସ୍ନାୟୁଜନିତ ରୋଗରେ ଥିଲେ ପୀଡ଼ିତ। ଶେଷ ଦର୍ଶନ ପାଇଁ ବାସଭବନରେ ନେତା ଏବଂ କର୍ମୀଙ୍କ ଭିଡ଼। କାଲିଠୁ କମ୍ପିବ ବିଧାନସଭା। ବଜେଟ୍ ଅଧିବେଶନରେ ମୁହାଁମୁହିଁ ହେବେ ବିରୋଧୀ ଶାସକ। ଅଧିବେଶନ ପୂର୍ବରୁ ବିରୋଧୀ ବିଜେଡି ଏବଂ କଂଗ୍ରେସର ବିଧାୟକ ଦଳ ବୈଠକ। ଚାଷୀ, ମହିଳା ସୁରକ୍ଷାଠାରୁ ମହାନଦୀ ପାଣି ଭଳି ମାଳମାଳ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ରଣନୀତି। ସେପଟେ ବିଧାନସଭା ସୁରକ୍ଷାରେ 35 ପ୍ଲାଟୁନ୍ ପୋଲିସ ନିୟୋଜିତ ହେବେ ବ୍ଲାକ୍ କମାଣ୍ଡୋ। ଏଣିକି କ୍ରୀଡ଼ା ସଂଘରେ ଲଗାତାର ତିନିଥର ପଦବୀରେ ରହିପାରିବେ କର୍ମକର୍ତ୍ତା। ଓସିଏରେ ପଙ୍କଜ ଏବଂ ସଞ୍ଜୟଙ୍କ ପାଇଁ ବଢ଼ିଲା ସୁଯୋଗ। କ୍ରୀଡ଼ା ପ୍ରଶାସନର ସ୍ୱଚ୍ଛତା ଏବଂ ଅଭିଜ୍ଞତା ମଧ୍ୟରେ ସନ୍ତୁଳନ ରଖିବାକୁ ପ୍ରୟାସ। କେନ୍ଦ୍ର ସରକାର ପ୍ରଣୟନ କଲେ ନ୍ୟାସନାଲ ସ୍ପୋର୍ଟସ ଗଭର୍ଣ୍ଣାନ୍ସ ଆକ୍ଟ 2025। ଦ୍ୱିତୀୟ କାର୍ଯ୍ୟକାଳରେ ଅଛନ୍ତି ଓସିଏ ସଭାପତି ଏବଂ ସମ୍ପାଦକ। ବିଦେଶରେ ପୁଅ ପାଇଁ ନ୍ୟାୟ ମାଗିଲେ ମା। ସିଙ୍ଗାପୁରରେ ନିରାଶ ହେଲେ ଓଡ଼ିଆ ମର୍ଚାଣ୍ଟ ନେଭି କ୍ୟାଡେଟ୍ ସାର୍ଥକ ମହାପାତ୍ରଙ୍କ ପରିବାର। ଖାଲି ହାତରେ ଫେରିଲେ ସାଇଣ୍ଟିଫିକ୍ ଟିମ୍। ମିଳିଲାନି ସିସିଟିଭି ଫୁଟେଜ୍, ସହଯୋଗ କଲେନି ଜାହାଜ କର୍ତ୍ତୃପକ୍ଷ। ଭାରତୀୟ ହାଇକମିଶନରଙ୍କୁ ଭେଟି ଜଣାଇଲେ ଦୁଃଖ। ଏବଂ ପଦାରେ ପଡ଼ିଲା ଚୀନର ସାଂଘାତିକ ଷଡ଼ଯନ୍ତ୍ର। ସାଟେଲାଇଟ୍ ଚିତ୍ରରୁ ସାମ୍ନାକୁ ଆସିଲା ଚୀନର ଗୋପନ ପରମାଣୁ ଭଣ୍ଡାର। ଦକ୍ଷିଣ ପଶ୍ଚିମ ପ୍ରାନ୍ତର ସିଚୁଆନରେ ଦ୍ରୁତ ଗତିରେ ବିକାଶ କରୁଛି ପରମାଣୁ ଅସ୍ତ୍ର ଭିତ୍ତିଭୂମି। ଚାଲିଛି ନୂଆ ବଙ୍କର ସହିତ ପରମାଣୁ ବର୍ଜ୍ୟ ପରିଚାଳନା ପାଇଁ ଜଟିଳ ପାଇପ୍ ଲାଇନ୍ ନିର୍ମାଣ। ଅନ୍ତର୍ଜାତୀୟ ସ୍ତରରେ ଖବର ପ୍ରକାଶ ପରେ ଆଲୋଡ଼ନ ସୃଷ୍ଟି।